ହ୍ୟାଲୋ ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ବନ୍ଧୁଗଣ, ଫସଲ ବୀମାକୁ ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ପୁରା ଡିଟେଲ୍ସରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫସଲ ବୀମା ପଞ୍ଜୀକରଣ କାର୍ଯ୍ୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ସ୍ୱଳ୍ପ ସମୟରେ 13 ଲକ୍ଷରୁ ଅଧିକ ଚାଷୀ ବୀମା ପାଇଁ ପଞ୍ଜୀକରଣ କରିଥିବା ଯୋଗୁଁ ମୁଖ୍ୟ ଶାସନ ସଚିବ କୃଷି ବିଭାଗ, ଜିଲ୍ଲାପାଳ ଏବଂ କ୍ଷେତ୍ର କର୍ମଚାରୀଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ରାଜ୍ୟରେ ଫସଲ ବୀମା ପଞ୍ଜୀକରଣ 25 ଲକ୍ଷ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବେ ସୁଦ୍ଧା ଅଧାରୁ ଅଧିକ ଅର୍ଥାତ୍ 13 ଲକ୍ଷ ଚାଷୀ ବୀମା ପଞ୍ଜୀକରଣ କରିସାରିଛନ୍ତି। ତେବେ ଓଡ଼ିଶା ସରକାରଙ୍କ ଅନୁରୋଧରେ କର୍ମ ଫସଲ ବୀମା ପଞ୍ଜୀକରଣ ସମୟ ସୀମାକୁ ଅଗଷ୍ଟ 5 ତାରିଖରୁ ବୃଦ୍ଧି କରିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଶାସନ ସଚିବ। ଅନ୍ୟପଟେ ବ୍ୟାଙ୍କିଂ ନେଟୱାର୍କ ଦ୍ୱାରା ଅଣଋଣ କୃଷକଙ୍କ ପଞ୍ଜୀକରଣ ସଂଖ୍ୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଦ୍ୟାନ କୃଷି ନିର୍ଦ୍ଦେଶକ ଅରବିନ୍ଦ କୁମାର ପାଢ଼ୀ। କୋଅପରେଟିଭ ବ୍ୟାଙ୍କଗୁଡ଼ିକ ଅଗଷ୍ଟ 5 ତାରିଖ ସୁଦ୍ଧା 1 ଲକ୍ଷ ଅଣଋଣ କୃଷକଙ୍କ ପଞ୍ଜୀକରଣ ଏବଂ ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ 1 ଲକ୍ଷ ଅଣଋଣ କୃଷକଙ୍କ ପଞ୍ଜୀକରଣ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବର୍ଦ୍ଧିତ ସମୟସୀମା ମଧ୍ୟରେ 4 ଲକ୍ଷ ଅଣଋଣ ଚାଷୀଙ୍କ ପଞ୍ଜୀକରଣ ପାଇଁ ସାଧାରଣ ସେବା କେନ୍ଦ୍ରଗୁଡ଼ିକ ଲକ୍ଷ୍ୟ ଦିଆଯାଇଛି। ତେବେ ବୈଠକ ପରେ ଡକ୍ଟର ପାଢ଼ୀ ସୂଚନା ଦେଇଛନ୍ତି ଯେ କୃଷକଙ୍କ ପ୍ରିମିୟମ ବହନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ 25 ଲକ୍ଷ ଚାଷୀଙ୍କୁ ପଞ୍ଜୀକରଣ ଧାର୍ଯ୍ୟ ତାରିଖ ମଧ୍ୟରେ ସହଜରେ ହାସଲ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ସୂଚନା ଥାଇକି, ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ବହନ କରିବେ। ମାତ୍ର 1 ଟଙ୍କା ପ୍ରଦାନ କରି ଚାଷୀମାନେ ଫସଲ ବୀମା କରିପାରିବେ। ଖରିଫ ଋତୁର ପାଞ୍ଚଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ଚାଷରେ ବୀମା କରିପାରିବେ ଚାଷୀ। ଏହାର ପ୍ରିମିୟମ ବହନ କରିବେ ରାଜ୍ୟ ସରକାର। ବୀମା ପଞ୍ଜୀକରଣ ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର, ବ୍ୟାଙ୍କ ଶାଖା, ବୀମା କମ୍ପାନୀ କାର୍ଯ୍ୟାଳୟ, ଅଧିକୃତ ବୀମା କମ୍ପାନୀ ଏବଂ ଏଜେଣ୍ଟଙ୍କ ମାଧ୍ୟମରେ ତୁରନ୍ତ ଯୋଗାଯୋଗ କରନ୍ତୁ। ଅଧିକ ତଥ୍ୟ ପାଇଁ କୃଷି ସେବାର ନମ୍ବର 155333ରେ ଫୋନ୍ କରିପାରିବେ। ତ ବନ୍ଧୁଗଣ, ଇଏ ଥିଲା ଫସଲ ବୀମା ବିଷୟରେ କିଛି ନୂଆ ଅପଡ଼େଟ୍। ତ ଯଦି ଆପଣମାନେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।